ଯାଉଛି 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 ଜରା ଯାଉଛି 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 ଜରା। ଭେଟ କରିବ ମାଧବ ଯାଉଛି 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 ଯାଉଛି। ଜୟ ମାଲବନ ଦୁର୍ଗା ଶବର ବନ୍ଧୁଛି ହତ ଭାଗା। ଜୟ ମାଲବନ ଦୁର୍ଗା ଶବର ବନ୍ଧୁଛି ହତ ଭାଗା। କାନି ପଣତେ।
ଗଜାନନକୁ କହୁଛ ମାନେ ପଞ୍ଚଦେବତା ବୋଧେ ଗାଇବ, ତେଣୁ ଜଣେ ଦି ଜଣ ଆଣି ବନ୍ଦ କଲେ ହବନି। ପଦଟେ ଗାଇଛ, ଡାକ ସରିଲାଣି।
ମରିଛି ମରିବ ଏ ଜରା ଡାକୁଛେ ଚାଲିବ ସରିବେ ଚାଲିବ ବଲିଏ। ଶବର ରାଜା ଡାକୁଅଛେ ଶବର ରାଣୀକେ ଛୁମୁରିଲେ।
ମୋ ମିଠା ମିଠା କୋଳି ଆଣିଛି ତୋଳି ଆସ ମା ଭଉଣୀ ପଞ୍ଚବଟୀ ବନୁ ଆଣିଛି ତୋଳି ଆସ ମା ଭଉଣୀ। ମୁଁ ମିଠା ମିଠା କୋଳି ଆଣିଛି ତୋଳି ଆସ ମା ଭଉଣୀ। ପଞ୍ଚବଟୀ ବନୁ ଆଣିଛି ତୋଳି ଆସ ମା ଭଉଣୀ। ଘର ବନୁ ଆଣିଛି ତୋଳି ନାନା ବେରଙ୍ଗ ଭଳିକି ଭଳି। ଘର ବନୁ ଆଣିଛି ତୋଳି ନାନା ବେରଙ୍ଗ ଭଳିକି ଭଳି। ଘର ବନରୁ ଗଣ୍ଡୁଳେ ମୁଠାଏ ନିଆଲୁ ଆଣି ଆସ ମା ଭଉଣୀ। ତୋଳି ଆଣି ଅଛି ମୁଁ ଶବରୁଣୀ ଆସ ମା ଭଉଣୀ।
ଏ ଝିଅ, ଏ ଝିଅ, ରହ କ୍ୟାସିୟର, ରହ ଟିକେ, ଇଏ ସମ୍ଭାଳିବନି ଏ କ୍ୟାସିୟର, ଇଏ ଏତେ ବଡ଼। ହଉ ହଉ, ଏ ଝିଅ, ତୋ କଥା ଯେମିତି ମିଠା, ଆଉ ତୁ ଯୋଉ କୋଳି ଦେଇଥିଲୁ ଭାରି ମିଠା।
ହଁ ଗୋ ବାବୁ। ମତେ ଝିଅ କହିଲ?
ହଁ, ମୁଁ ନିଶ୍ଚିତ ଝିଅ କହିବି। ଏ ଯେ ଝିଅ ନା,
ହଁ ଗୋ ବାବୁ।
ଆମକୁ ସିନା ମିଠା କଲ, ଆମ ମୁହଁ ମିଠା କଲ, କୁଆଡ଼େ ଯାଇଥିଲା ତମ ଶବର ଆସିଲାଣି, ରାଗିବ କାହିଁକି ଜଇଁଟା ଆମର?
ହଁ ଗୋ ବାବୁ। ବାବୁ ଗୋ, ସେ ମୋର ଗୋମାର ଯାଇଥିଲା ଆମର ଯାତ୍ରା କାଲି।
ହଁ, ମତେ ଭାର ଆଣିକି ଆସିଲାଣି, ରାଗିବ ବୁଢା ଯା।
ହଁ।
ଏଇ ବୁଲି ହେ ଆସିଲାଣି, ଏ ପୁଅ ଦେଖ ତମ ଶବର।
ଅଲେ ଝୁମୁରି, ଝୁମୁରିଲ ଆ ଝୁମୁରି, ଇଏ ଦେଖିଲୁ, ଏଟା ଦେଖିଲୁ, ସାର୍ କହୁଛନ୍ତି ଲୋ ଆମର ଗଇତା ନାଇଁ ଲୋ, ଏଟା ଆମର ଗଇତା ନୁହଁ ଗୋ ବାବୁ। ଅନା ମୋର ଗଇତା ସବୁ କଥା ଜାଣିଛି ଗୋ ବାବୁ।
ସତେ?
ପଚାରିବି ପଦେ, ଦେଖିଆ ସେ କହିବ ମୋର ଘଇତା ଗୋ ବାବୁ। ଗୋଟିଏ କଥା କହିକେ ଯାଇଥିଲି ଗୋ ବାବୁ, ସେ କଥାରେ ପଚାରି ବୁଝୁଛି ଗୋ ବାବୁ।
ହଁ, ପଚାର ପଚାର।
ଆଉ ତୁ ଯେବେ ବନ ଶବର ପଚାରିବି ପଦେ ଦେବୁ ଉତ୍ତର। ଆଉ ତୁ ଯେବେ ବନ ଶବର ପଚାରିବି ପଦେ ଦେବୁ ଉତ୍ତର।
ପୁରାଣ ପଚାରେ ବାମଦେବ, ଆଉ ଦେଶ ନାମ କହିଦେବ। ସ୍କନ୍ଦ ପୁରାଣ ପଚାରେ ବାମଦେବ, ନହେଲେ ଯଦି ତତେ ଖାଇବ ଗଣ୍ଡି ମୁଣ୍ଡ ଅଲଗା କରି। ଆରେ ହେ, ତୋର ଗଣ୍ଡି ମୁଣ୍ଡ ଅଲଗା କରି।
ରୁହ, ତାଙ୍କର ପ୍ରଶ୍ନ ବୁଝିପାରିନଥିବ, କାହିଁକିନା ଲମ୍ବା ଟିକେ। ଜଣେ ପଶୁ ଚରାଏ, ବୁଝିଲା? ଜଣେ ପଶୁ ଚରାଏ, ସେ ଯେତେବେଳେ ମରିଗଲେ, ପଶୁଟା ମରିଗଲା ଆଉ ସେ ମଣିଷଟା ମରିଗଲା। ମରିଗଲା ପରେ ଦି ଜଣ ଯାକ ଗୋଟେ ରାଜ ପରିବାରରେ ଜନ୍ମ ହେଲେ। ଜଣେ ରାଜା, ଜଣେ ମନ୍ତ୍ରୀ, ଏଇ ନ୍ୟାୟରେ ଜନ୍ମ ହେଲେ ଦି ଜଣ ଯାକ।
ଆଜ୍ଞା, ସେ ଦି ଜଣ କିଏ ଆଉ ସେଇ ସାରେ ଯୋଉ ରାଜ୍ୟର ନାମଟା କଣ?
ପଶୁ, ହଁ ହଁ, କୋଉ ରାଜ୍ୟର ସିଏ? ଆଉ ଏଇଟା ହଉଛି ତାଙ୍କ ପ୍ରଶ୍ନ, ବାମଦେବ କହିଛନ୍ତି।
ଆଦିବାସୀ ଆମେ କନ୍ଧ ରଜା ମାରୁଛୁ ମଜା। ଆଦିବାସୀ ଆମେ ଶବର ରାଜା ମାରୁଛୁ ମଜା। ସାରିଲେ ଆର ମଜା କେ ରାଜା। ମୋହରିତେ ଧର ଲୋ ମୋହରିତେ ଧର। କରୁଅଛି ପଶୁ ପକ୍ଷୀ କରେ ମୋ ଆହାର ଲୋ, କରେ ମୋ ଆହାର। କହୁଛି ଶୁଣ ଲୋ ରାଜା, ଶବର ରାଜା। ଶୁଣ ମୋହର ଚୂଡ଼ା ଭାଜିଯା କହେ ଶବର ରାଜା। ଏ କୁକୁଡ଼ା ନିରପେକ୍ଷ ବିରାଟ ଦେଶରେ ହୋଇଲେ ରେଖ। ଜନ୍ମ ହୋଇଲା ପରା ପଥେ ଶୁଣ ଶୁଣ ଶବରାଣୀ। ପାଶେ ଆସ ଘର ଘରଣୀ, ଶୁଣ ଶୁଣ ଶବରାଣୀ।
ହଉ ଝିଅ, ଅସ୍ତ୍ରଟା ପକାଅ।
ଏଟା କଣ ମୁଁ ପକାଇବି ଗୋ ବାବୁ?
ନାଇଁ ନାଇଁ ନାଇଁ, ପକା।
କିଏ ଯଦି ପଳେଇ ଆଇବ ବାହାରୁ, ମୁଁ କଣ ରହିପାରିବି? ଗଇତା ତ ପାଖରେ ନାହିଁ।
ନାଇଁ ନାଇଁ, ପକା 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 ପକା। କହ।
ଇଏ ମା ବାବୁ କହୁଛନ୍ତି ରଖିଦବ।
ଭୀମ ବଳ ପଇନ୍ତାକୁ ଜଣା, ପଇନ୍ତା ଏଠି ଅଛି ପରା, ମୁଁ ଜାଣିନି। ଏଇ ମଞ୍ଚରେ ଥରେ ଲାଗିଥିଲେ, ଏଟା କୋଉ ଗାଁ ସେପଟୁ ଗୋଟେ ମୃଦଙ୍ଗ, ମହୁଲପାଳ ପଟୁ ମୃଦଙ୍ଗା ବୋଧେ, ପ୍ରଥମ ବର୍ଷ ମତେ ଲାଗୁଛି। ଇଏ ଆସିଥିଲେ ଗୋଟେ ପାର୍ଟିରେ, ଆଉ ଗୋଟେ ପାର୍ଟିରେ। ଶବରଟା ବହୁତ ମୋଟା, ଉଚ୍ଚା ହେଇକିରି ଗୋଟିଏ ପେଣ୍ଡାଲ କରିଦେଲେ ଯୁଦ୍ଧ ଲାଗେ। ସେ ବହୁତ ମଜବୁତ, ଇଏ ତାକୁ ମାରିବ ଆଉ ସେ ଉଠି ପାରିଲାନି। ସେଇଭଳିଆ ପରିସ୍ଥିତି ନ ହଉ। ନୂଆ ଛୁଆଟି ଆମର, ଆମ ଆଗରେ ନୂଆ ଟିକେ ଦିଦି ପଦ ହଉ, ମାରିବ ଯେ ବାଜିବନି ଯେମିତି।
ରଖ ରଖ।
ରକ୍ତ।
ରଖ।
କହୁଛି ରଖ। ମାରିବି ଯେ ସାଲା ହଗି ପକାଇବି।
ଆଉ ଛିରା ହରି ଶବର, ଛିରା ଚାରା ଶବର, କଳି ଲାଗୁ ବାକୁ ତୋ ଆଗ ଭର। ଆଉ ଛିରା ଚାରା ଶବର, କଳି ଲାଗିବାକୁ ତୋ ଆଗ ଭର। ଆଜି ଯିବୁ ପରା, ଆଜି ଯିବୁ ପରା, ତମ ଦର ସୁମତରେ।
କଣ କରିବି?
ଗଣ୍ଡି ମୁଣ୍ଡ ଅଲଗା କରେ, ଜାଣେ ନା ମୁଇଁ କିଏ।
ছিল বাঙ্গেরি মুঠি, ছিল বাঙ্গেরি মুঠি, আহি আহি আহি, ছিল বাঙ্গেরি মুঠি, আহি মুঠা যেতে দেখি মুঠি, ହଉ ଭୂପତରେ ରଖିମୁଠି। ଆଣ୍ଠୁଆ ମାରିବି ଏ ବ୍ରହ୍ମ ଚପଡ଼ା, କିଏ ତୋତେ ରଖିବ?
ହେଲା ସେତିକି, ଆଉ ନାହିଁ। ହଉ, ଦେଖି ମହାପାତ୍ର।
ଶବର ବାବୁମାନେ, ଆମେ ବନରେ ସବୁ ପ୍ରକାର ଫୁଲ ଦେଖନ୍ତି ବା ବୃକ୍ଷ ବି ଦେଖିଛନ୍ତି, କିନ୍ତୁ ବନରେ 150 ବର୍ଷକୁ ଥରେ ଫୁଲ ଫୁଟେ, ସେ ବୃକ୍ଷଟାର ନାମ କ'ଣ?
ଆଜ୍ଞା, ନାଗେଶ୍ୱର ଚମ୍ପା, ନାଗେଶ୍ୱର ଚମ୍ପା।
ଆପଣ କୁହନ୍ତୁ।
ନାଗେଶ୍ୱର ଆଜ୍ଞା।
ନାଇଁ। ଶବରୀ ମା ମାନେ, ଜଣେ ଶବରର 13 ଜଣ ପୁତ୍ର ଶିବ ପାର୍ବତୀଙ୍କ ଉପରକୁ ଗରମ ବାଲି ଫୋପାଡ଼ିଥିଲେ ବା ତତଲା ବାଲି ଫୋପାଡ଼ିଥିଲେ, ସେ ଶବରୀ ନାମଟା କ'ଣ? ଯିଏ ଆଗ ଆସିଥିଲେ କୁହନ୍ତୁ। ତମେ କୁହ।
ତ୍ରିପତି ସାର୍, ତ୍ରିପତି ସବୁ।
ନାଇଁ, ରଙ୍ଗ ଆନ୍ସର।
ଆଜ୍ଞା ସାର୍।
ସସମ୍ମାନରେ ଆପଣମାନେ ବିଦାୟ ନେବେ।
ବାଇଧନ ଆସନ୍ତୁ କାଣ୍ଡସର, କାରଣ।